ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ନିମାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ 16ଟି ପାନୀୟ ଜଳ ପ୍ରକଳ୍ପ ଲୋକାର୍ପିତ ହେବା ସହିତ ଦୁଇଟି ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାର ଶିଳାନ୍ୟାସ ହୋଇଯାଇଛି। ରାଜ୍ୟ ସରକାରଙ୍କ ବସୁଧା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବାକୁ ସ୍ଥିର ହୋଇଥିବା ବେଳେ ଆଜି ବିଭିନ୍ନ ପଞ୍ଚାୟତରେ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ 16ଟି ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ବ୍ଲକ ସଭାପତି ଅଶୋକ ସାହୁ, 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା କୁଞ୍ଜଲତା ସାମଲ, 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ଖଟୋଇ, 20 ନମ୍ବର ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ମଲ୍ଲିକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଅଜୟ କୁମାର ସ୍ୱାଇଁ, ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ।
ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଜଳ ଆମ ବିଭାଗକୁ, ଯେଉଁଟା ଗ୍ରାମ୍ୟ ଉନ୍ନୟନ ଜଳ ବିଭାଗକୁ ଥିଲା ଯେ ପ୍ରତ୍ୟେକ ପରିବାରରେ 24 ମସିହା ଭିତରେ ନିଶ୍ଚିତ ଭାବରେ ପିଇବା ପାଣି ପହଞ୍ଚିବ। ଏବଂ କୃତଜ୍ଞତା ପ୍ରକାଶ କରିବି, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମେ ଯେଉଁ ପ୍ରୋଜେକ୍ଟ ମାଗିଥିଲୁ, 53ଟି ପ୍ରୋଜେକ୍ଟ ଆମେ ନିମାପଡ଼ାକୁ ଘଟଣା ହେଉଛି ପିଇବା ପାଣିର ପ୍ରତ୍ୟେକ ପରିବାରରେ ପହଞ୍ଚାଇବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଥିଲି, ମୁଖ୍ୟମନ୍ତ୍ରୀ ମଧ୍ୟ ସାଙ୍କସନ୍ କରିଥିଲେ। ଆଜି ପ୍ରାୟ ସେଥିରୁ 42ଟା ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବରେ ସରିବା ପାଇଁ ଯାଉଛି। ତେଣୁ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ 20ଟି ପ୍ରୋଜେକ୍ଟରେ ଆଜି ଆମେ ଶୁଭ ଉଦ୍ଘାଟନ କରୁଛେ, ଯାହାର ଆପଣମାନେ 15 କୋଟି 70 ଲକ୍ଷ ଟଙ୍କାର ଯେଉଁ ପ୍ରୋଜେକ୍ଟ ଆଜି ଆମେ ଶୁଭ ଉଦ୍ଘାଟନ କରିଛେ। ପ୍ରାୟ ଏଥିରେ 30,000ରୁ ଉର୍ଦ୍ଧ୍ୱ ପରିବାର ଏଥିରେ ଘଟଣା ହେଉଛି ପିଇବା ପାଣିର ସୁଯୋଗ ପାଉଛନ୍ତି। ସେହିପରି ଭାବରେ ଯୋଡ଼ିଏ ଆରଡି ରାସ୍ତା, ଗୋଟିଏ ହେଉଛି 4 କୋଟି 30 ଲକ୍ଷ ଟଙ୍କା, ଯେଉଁଟାକି ଆପଣ ଦେଖୁଛନ୍ତି ଏଠି ଆମର ଦୀଘା ପାଟଣା ଠାରୁ ମୁସୁଣ୍ଡପୁର ଦେଇକିରି ତେରୁଣ୍ଡିଆ ପର୍ଯ୍ୟନ୍ତ। ଆଉ ଗୋଟିଏ ରାସ୍ତା ଆପଣଙ୍କର ମିଠେଇପୁର ପଞ୍ଚାୟତରେ ମାଳିଆ ସାହି ଠାରୁ ଦେଇକିରି ପୋମୁଲ ପର୍ଯ୍ୟନ୍ତ, ତାକୁ ମଧ୍ୟ 3.5 କୋଟି ଟଙ୍କାର, ତାକୁ ଆଜି ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ତେଣୁ ବିକାଶ ହେଉଛି ମୂଳ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏ ବିକାଶ କାର୍ଯ୍ୟକ୍ରମର ଆଜି ହେଉଛି ଜାରି ଅଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସଂସ୍ଥା ଟିଭି।